ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଲା। ବଲାଙ୍ଗୀରରେ ଦରମା ନ ପାଇ ଶିକ୍ଷକ ମୂଲ ଲାଗିବା ପରେ ଦରମା ଦେବାକୁ ଚେତା ପଶିଛି। 398 କୋଟି 32 ଲକ୍ଷ 82 ହଜାର ଟଙ୍କା ଜିଲ୍ଲା ଶିକ୍ଷାଧିକାରୀଙ୍କ ଆକାଉଣ୍ଟକୁ ରିଲିଜ୍ କରିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିଲେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ତୁରନ୍ତ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ ରହିଛି। ବଲାଙ୍ଗୀର ପୁଇନ୍ତଳା ବାନ୍ଧନବାହାଲ ଗାଁର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ମାସ ମାସ ହେଲା ଦରମା ନ ମିଳିବା ଅଭିଯୋଗରେ ଛୁଟି ମାଗିଥିଲେ। ଆଉ ଛୁଟି ମିଳିବା ପରେ ସେ ବିଲରେ ଯାଇ ମୂଲ ଲାଗିଥିଲେ। ଖାଲି ପ୍ରଭୁଦତ୍ତ ନୁହନ୍ତି, ପୁଇନ୍ତଳା ବ୍ଲକର ଏକ୍ସ କ୍ୟାଡରର 72 ଜଣ ଶିକ୍ଷକ 3 ମାସର ଦରମା ପାଇନାହାନ୍ତି। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଶିକ୍ଷକମାନଙ୍କୁ ଦରମା ଦେବା ଲାଗି ପଦକ୍ଷେପ ନେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଚାଷୀ ଜଣକ ବିଲରେ ମୂଲ ଲାଗିଲେ, ଇଏ ପ୍ରତିବାଦ କରି, ନୀରବ ପ୍ରତିବାଦ ଯେ ତାଙ୍କୁ ମାସ ମାସ ହେଲାଣି ଦରମା ମିଳିନି ଏବଂ ଶିକ୍ଷା ବିଭାଗର ମଧ୍ୟ ଚେତା ପଶିଲା ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ଏବେ କୋଉଠି ନା କୋଉଠି ସେ ଫଣ୍ଡ ଆସି ପହଞ୍ଚିଛି, ଯେଉଁ ଫଣ୍ଡରେ ଦିଆଯିବ ଏଇ ଶିକ୍ଷକଙ୍କର ଦରମା। ପାଖାପାଖି କୁହାଯାଉଛି 72 ଶିକ୍ଷକ ଦରମା ପାଇନଥିଲେ। ମନୋରଞ୍ଜନ, ଟିକେ ସ୍ପଷ୍ଟ କରିବେ।
ରାଜଶ୍ରୀ, ଦେଖନ୍ତୁ, ପୁଇନ୍ତଲା ବ୍ଲକ ଇଏ କୌଣସି ଉପାନ୍ତ ଇଲାକାରେ ନାହିଁ। ସଦର ମହକୁମାର ଉପକଣ୍ଠରେ ପୁଇନ୍ତଲା ବ୍ଲକ ଅଛି ଏବଂ ସେଇଠି ଯୋଉ ଏକ୍ସ କ୍ୟାଡରର ଯୋଉ ଶିକ୍ଷକ ଥିଲେ, 72 ଜଣ ଶିକ୍ଷକ 3 ମାସ ଧରିକି ସେମାନେ ଦରମା ପାଇନଥିଲେ। ତାଙ୍କ ଭିତରୁ ପ୍ରଭୁଦତ୍ତ ସାହୁ, ସମସ୍ତଙ୍କର ଅର୍ଥନୈତିକ ମାନଦଣ୍ଡ ସମାନ ନଥାଏ। ଯେହେତୁ 3 ମାସ ଦରମା ପାଇନଥିଲେ, ପ୍ରଭୁଦତ୍ତଙ୍କର ଚଳିବା ପାଇଁ ତାଙ୍କୁ କଷ୍ଟକର ହେଇଥିଲା। ସେ ଏ ନେଇକି ଛୁଟି ଦରଖାସ୍ତ ଦେଇଥିଲେ ଯେ ମୋତେ ଛୁଟି ଦିଅନ୍ତୁ, ମୁଁ ମୂଲ ଲାଗିବି, ମୋ ପରିବାର ପରିପୋଷଣ କରିବି। ଇଏ ନିଆରା ପ୍ରତିବାଦ କରିଥିଲେ ଶିକ୍ଷକ ଜଣକ। ଯୋଉ ଶିକ୍ଷକ ପ୍ରତିଦିନ ମଣିଷ ତିଆରି କାରଖାନାରେ ଯାଇକି ହାତରେ ଚକ୍ ଆଉ ପେନସିଲ ଧରିକି ମଣିଷ ତିଆରି କରନ୍ତି, ସେ ବିଲରେ କୋଦାଳ ଧରିକି କାମ କଲେ, ମୂଲିଆ କାମ କଲେ, ନିଆରା ପ୍ରତିବାଦ କଲେ ଏବଂ ପ୍ରତିବାଦ ସରକାରଙ୍କ କାନରେ ବାଜିଲା ଏବଂ ତୁରନ୍ତ ଡିଇଓ ଏ ନେଇକି ଲିଖିତ ଭାବରେ ସରକାରକୁ ଜଣାଇଥିଲେ ଏବଂ ସରକାର 72 ଜଣ ଶିକ୍ଷକଙ୍କର 3 ମାସର ଦରମା ରିଲିଜ କରିଛନ୍ତି, ଯାହା ଓଟିଭିରେ ପ୍ରଥମ କରି ଏ ଖବର ପ୍ରକାଶିତ କରାଯାଇଥିଲା। ଏବଂ ଓଟିଭିରେ ଖବର ପ୍ରକାଶିତ ହେଲା ପରେ ତତ୍ପର ହେଇଥିଲା ଶିକ୍ଷା ବିଭାଗ। ସରକାର ମଧ୍ୟ, ଯେହେତୁ ବିଧାନସଭା ଚାଲିଛି, ଏ ନେଇକି ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ 72 ଜଣ ଶିକ୍ଷକଙ୍କର 3 ମାସର ଦରମା ରିଲିଜ କରାଯାଇଛି। ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ 72 ଜଣ ଶିକ୍ଷକଙ୍କର ପ୍ରତିନିଧିତ୍ୱ କରିଥିଲେ ପ୍ରଭୁଦତ୍ତ ସାହୁ। ସେ ଏକା ଏକା ପ୍ରତିବାଦ କରିଥିଲେ। ସେ କୌଣସି ଆନ୍ଦୋଳନକୁ ଆସିନଥିଲେ, ରାସ୍ତା ରୋକ କରିନଥିଲେ, ଦାବିପତ୍ର ଦେଇନଥିଲେ, କେବଳ ପରିବାର ପରିପୋଷଣ ପାଇଁ ମୂଲ ଲାଗିଥିଲେ। ହାତରେ କୋଦାଳ ଧରିକି ଜଣେ ଶିକ୍ଷକ ପେନ୍ ଆଉ ପେନସିଲ, ଚକ୍ ଆଉ ପେନସିଲ ବଦଳରେ କୋଦାଳ ଧରିକି ପ୍ରତିବାଦ କରିଥିଲା, ଯୋଉ ପ୍ରତିବାଦ ଏବେ ରଙ୍ଗ ଆଣିଛି ଏବଂ 72 ଜଣ ଶିକ୍ଷକଙ୍କୁ ଦରମା ମିଳିଛି। ଇଏ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ବିଷୟ, ରାଜଶ୍ରୀ।
ଏବଂ ଶିକ୍ଷା ବିଭାଗକୁ ବି ଯେଉଁ ଚେତା ପଶିଛି ମନୋରଞ୍ଜନ, ହୁଏତ ଆଗକୁ ସେ ଭୁଲ ତ୍ରୁଟି ହେବ ନାହିଁ ଏବଂ ସେଇଥିପାଇଁ ତ କୁହାଯାଏ ଗଣଙ୍କ ସ୍ୱର ଗଣମାଧ୍ୟମ ଏବଂ ଓଟିଭିରେ ଇଏ ଖବର ପ୍ରସାରଣ ପରେ ଶିକ୍ଷା ବିଭାଗର ଇଏ ଚେତା ପଶିଲା ଆଉ ଶିକ୍ଷକ ଦରମା ପାଇଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।